ନିଆଁ ଲାଗି ଘର ଓ ଗୋରୁ ଜଳିଗଲେ ଗୃହକର୍ତ୍ତା ହୃଦଘାତରେ ମୃତ୍ୟୁ। ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଖୁରାଣ୍ଟ ଲୁଣି ପୋଖରୀ ପଡ଼ାରେ ଗତକାଲି ରାତି 12ଟା ପରେ ରମେଶ ସ୍ୱାଇଁ, ବୟସ 65, ଘରେ ଭୀଷଣ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାଞ୍ଚଟି ଗୋରୁଙ୍କ ମୃତ୍ୟୁ ଘଟିଛି। ଏପରି ଦୁଃଖଦ ଘଟଣାକୁ ଗୃହକର୍ତ୍ତା ରମେଶ ସ୍ୱାଇଁ ଧୈର୍ଯ୍ୟହରା ହୋଇ କାନ୍ଦିଥିଲେ। ଏ ସମୟରେ ତାଙ୍କର ହୃଦଘାତ ଘଟି ପ୍ରାଣବାୟୁ ଉଡ଼ିଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ଆଗରୁ ସବୁ ପୋଡ଼ିଯାଇଥିଲା। ନିଆଁ ଲାଗିବା କାରଣ ଅସ୍ପଷ୍ଟ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।